ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ ମାସ 24 ତାରିଖ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। 24 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଯାହା କରିବାକୁ ଚାହିଁବେ ଆପଣଙ୍କ କାମ ସୁରୁଖୁରୁରେ ହେଇପାରିବ। ତେଣୁ କିଛି ଭଲ କାମ ଆରମ୍ଭ କରନ୍ତୁ, ବିନା ବାଧାରେ ଆପଣଙ୍କ କାମ ହେବ। ଆପଣଙ୍କୁ ସବୁ ଠିକ୍ଠାକ୍ ଲୋକ ମିଳିଯିବେ, ଠିକ୍ଠାକ୍ କାମ ମିଳିଯିବ, ସବୁ ଠିକ୍ଠାକ୍ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ନିଜ ପାଇଁ କିଛି ରାସ୍ତା, ଏଜୁକେସନ୍ ଫିଲ୍ଡରେ କିଛି ରାସ୍ତା ତିଆରି କରିବେ, ମାନେ କି ଯେମିତି ତାଙ୍କୁ କିଛି ସଫଳତା ମିଳିବ ସେଥିପାଇଁ କିଛି ଯୋଜନା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଅସୁସ୍ଥ ହୁଅନ୍ତୁ କିମ୍ବା ନିଜକୁ ଦୁର୍ବଳ ମନେ କରନ୍ତୁ, ବିଶ୍ରାମ କରିବାକୁ ଚାହିଁବେ। ତା ଛଡ଼ା ଆପଣଙ୍କ ହାତରେ ଯାହା ନାହିଁ ତାକୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଯେ ମୋ ହାତରେ ତ ନାହିଁ, ଯାହା ଈଶ୍ୱର କରିବେ ସେ ମୋ ପାଇଁ ଠିକ୍ ହେବ। ଏମିତି ଆପଣଙ୍କର ଈଶ୍ୱରଙ୍କ ପ୍ରତି ଭାବନା ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ନିଜକୁ ଥକିଗଲା ଭଳି ଅନୁଭବ କରିବେ, ଅର୍ଥାତ୍ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବେ। ସବୁ ଦିଗରୁ ଆପଣ କେମିତି ସୁରକ୍ଷିତ ରହିବେ ସେଥିପାଇଁ ଚେଷ୍ଟା ବି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ କେମିତି ପଢ଼ିବେ ସେଥିପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ସଜାଡ଼ିବେ ନୁହେଁ, ସଜେଇବା ପାଇଁ ଚେଷ୍ଟା କରିବେ। କେହି ଫ୍ଲାଟ୍ କିଣୁ କିମ୍ବା ନୂଆ ଘର ହେଉ, ଏମିତି କିଛି ଜାଗାକୁ ଆପଣ ବି ଯାଇପାରନ୍ତି। ଯଦି ଆପଣଙ୍କର ନିଜର ନ ହେଉଛି, କିଛି ଗୋଟେ ସାକ୍ରେଡ଼ ରିଚୁଆଲ୍ ଏମିତି ସ୍ଥାନରେ ଆପଣ ଯୋଗ ଦେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ କୌଣସି କାମରେ ଫସେଇକି ରଖିବେ। ମନେ କରନ୍ତୁ ଆପଣଙ୍କର ଏମିତି କିଛି ଗୋଟେ କାମ ପଡ଼ିଯିବ, ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇଥିରେ ହିଁ ବିଜି ରହିବେ। ସେଥିପାଇଁ ଆପଣ କାହାକୁ ଦୋଷ ବି ଦେଇପାରିବେନି। ଆପଣ ଚାହିଁଲେ ମୁକୁଳି ପାରିବେ, କିନ୍ତୁ ଆପଣ ଚାହିଁବେନି। ହୁଏତ କାହାକୁ ଆଭଏଡ଼ କରିକି ହେଉ ଆପଣ ନିଜକୁ ଆବଦ୍ଧ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ଶାରୀରିକ ପରିଶ୍ରମ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଇମୋସନାଲି ଆପଣ ବହୁତ ଖୁସି ରହିବେ। ତା ଛଡ଼ା କେଉଁଠିକି ବନ୍ଧୁ ସାଙ୍ଗସାଥିଙ୍କ ସାଙ୍ଗରେ ଭେଟ କରିବାକୁ ଯାଇପାରନ୍ତି। ମୋଟାମୋଟି କହିବାକୁ ଗଲେ ବିବାହ ସମ୍ପର୍କୀୟ କିଛି ଯୋଜନା ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ। କୌଣସି ବ୍ୟକ୍ତି ପାଇଁ ହେଉ, ପରିବାରର କୌଣସି ସଦସ୍ୟଙ୍କ ପାଇଁ ହେଉ କିମ୍ବା ନିଜ ପାଇଁ ହେଉ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ନିଜକୁ ଟିକେ ଆଶ୍ୱସ୍ତ ଅନୁଭବ କରିବେ। ଆପଣଙ୍କ ମନରେ କିଛି ଯଦି ଭୟ ଥାଏ ସେ ଆଜି ଦୂରେଇ ଯାଇପାରେ। ନିଜର ମନକୁ ଆପଣ ସାନ୍ତ୍ୱନା ଦେବେ ଯେ ମୁଁ ଯେମିତି ଅଛି ଠିକ୍ ଅଛି, ଭଲ ଅଛି।
ସବୁଆଡ଼ୁ ଆପଣ ବାଲାନ୍ସ କରିକି ରହିବାକୁ ଚେଷ୍ଟା କରିବେ। ଶରୀର ଯଦି ଅସୁସ୍ଥ ଥାଏ, ସେଥିରେ ଟିକେ ସୁଧାର ବି ଦେଖାଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଉତ୍ସାହିତ ରହିବେ, ଉଲ୍ଲାସିତ ବି ରହିବେ। କିଛି ନୂଆ କାମ କରିବା ପାଇଁ ଆପଣ କିଛି ଯୋଜନା କରିବେ ଆଉ କେଉଁଠି ଯାତ୍ରା ବି କରିପାରନ୍ତି। ଆପଣଙ୍କର ମନୋବଳ ଯେହେତୁ ଦୃଢ଼ ରହିବ, ଆପଣ ସବୁକିଛି କାମ କରିବା ପାଇଁ ରାଜି ହେବେ ଆଉ ଆରମ୍ଭ ବି କରିପାରିବେ। ତା ଛଡ଼ା ଆଉ ଗୋଟେ ପରାମର୍ଶ ଆପଣଙ୍କୁ ଅଛି ଯେ ଆପଣ ଯଦି କିଛି କାମ କରିବାକୁ ଯାଉଥାନ୍ତି, ସେ ବିଷୟରେ ଆପଣଙ୍କର ଜ୍ଞାନ ନାହିଁ, କାହାକୁ ପଚାରି ବୁଝିକି ଆରମ୍ଭ କରନ୍ତୁ, ଠିକ୍ ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କିଛି ନୂଆ କୋର୍ସ କରିପାରନ୍ତି। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ ଆଉ ଲାଭବାନ ବି ହେବେ। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣ ଆଜି ଟିକେ ଦୁଃଖୀ ରହିବେ। ଦୁଃଖୀ ରହିବେ କ'ଣ, ଉଦାସୀନ ରହିବେ। ଯାହା ଆପଣ ଚାହୁଁଛନ୍ତି ଆପଣଙ୍କୁ ସେମିତି ମିଳିବନି। ଯାହା ଈଶ୍ୱର ଆପଣଙ୍କୁ ଯାହା ଦେଉଛନ୍ତି, ତାକୁ ଆପଣ ଇଗ୍ନୋର କରିବେ। ତେଣୁ ଆପଣଙ୍କୁ ଏଠି ପରାମର୍ଶ ଦିଆଯାଉଛି କାର୍ଡ଼ ଦ୍ୱାରା ଯେ ଯାହା ଆସୁଛି ଆପଣଙ୍କ ଆଡ଼କୁ, ଯେଉଁ ଅଫର୍ ଆସୁଛି, ତାକୁ ଗ୍ରହଣ କରନ୍ତୁ, ସେଥିରେ ସୁଖୀ ହେବା ପାଇଁ ଚେଷ୍ଟା କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ ଆପଣଙ୍କୁ ଉଦାସୀନ ହେବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ଆବଶ୍ୟକ ଅନୁଯାୟୀ ଫଳ ନ ପାଇବାରୁ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନୋନିବେଶ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ବ୍ୟାକୁଳିତ ହେଲା ଭଳି ଅନୁଭବ କରିବେ। ଯେମିତି ନିଜ ମନ ଆପଣଙ୍କର ଆପେ ଆପେ ଦୁଃଖୀ ହେଇଯାଉଛି, କାହା ପାଇଁ ହେଉ, କୌଣସି କାରଣ ପାଇଁ ହେଉ, ଦୁଃଖୀ ରହିବେ। କୌଣସି ପ୍ରିୟଜନ ଆପଣଙ୍କ ପାଖରୁ ଦୂରେଇ ଯାଉ କିମ୍ବା କୌଣସି ପ୍ରିୟଜନର ଦୁଃଖରେ ଯେ ହରେଇ ଦେଇଛନ୍ତି ଯାହାକୁ, ତାଙ୍କର ଦୁଃଖ ହେଉ, ଏମିତି ହେଉ, ଆପଣଙ୍କ ମନ ଟିକେ ବ୍ୟାକୁଳ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯିବାର ଭୟ ରହିପାରେ କିମ୍ବା ଦୂରେଇ ଯାଇପାରେ। ଛାତ୍ରଛାତ୍ରୀମାନେ ଆବଶ୍ୟକ ଅନୁସାରେ ଲାଭ ନ ପାଇବାରୁ ଦୁଃଖୀ ରହିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରୁ ଦୂରେଇ ରହିବା ପାଇଁ ଇଚ୍ଛା ପ୍ରକାଶ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ସବୁଠାରୁ ଶକ୍ତିଶାଳୀ ବୋଲି ଭାବିବେ ଆଉ ଅନ୍ୟମାନଙ୍କ ସାଙ୍ଗରେ ଆପଣ ଧୋକା ବି କରିପାରନ୍ତି। ନଚେତ୍ ଆପଣ ଭାବିବେ ଯେ ଏମାନେ ମୋ ସାଙ୍ଗରେ ଧୋକା କରିଛନ୍ତି, ମୁଁ ତାଙ୍କୁ ବି ତା'ର ପ୍ରତି ରୂପରେ ଫଳ ସେମିତି କିଛି ଫଳ ଦେବି। ଏମିତି ଆପଣଙ୍କର ପ୍ରତିହିଂସା ଭଳି କିଛି ଗୋଟେ ଉଦ୍ଦେଶ୍ୟ ରହିପାରେ, ଯେଉଁଟାକି ଭଲ ନୁହେଁ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉଦାସୀନ ରହିବେ, ଦୁଃଖୀ ରହିବେ, କାହିଁକିନା ତାଙ୍କର ଯାହା ବୁଝିବା କଥା ସେ ବୁଝିପାରିବେନି। ଯେତିକିଟା ବୁଝିବା କଥା ସେତିକି ସେ ବୁଝିପାରିବେନି। ବ୍ୟବସାୟୀମାନେ ବ୍ୟବସାୟରେ ଧୋକା ପାଇବାର ସୂଚନା ମିଳୁଛି, ତେଣୁ ଜଗି ରଖିକି ଚଳିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର କିଛି ବଡ଼ କାମ ଆଜି ହଉ ହଉ ଅଟକି ଯାଇପାରେ, ଯେମିତି ଝୁଲିଲା ଭଳି ପରିସ୍ଥିତିରେ ରହିବ, ଯେଉଁଥିରେ କି ଆପଣ ବହୁତ ଦୁଃଖୀ ରହିବେ। ମୁଁ ଏତେ ଖୁସିରେ ଏତେ ଆଡ଼ମ୍ବରରେ କାମଟା କରିଥିଲି, କିନ୍ତୁ ମୋ କାମଟା ହେଇପାରିଲାନି, ଏମିତି ଗୋଟେ ଆପଣଙ୍କର ଚିନ୍ତା ହିଁ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ କୌଣସି ଗୁରୁ ଖୋଜିବା ପାଇଁ ବ୍ୟସ୍ତ ରହିବେ, ଭଲ ଟିଚର୍ ଯୋଗାଡ଼ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସ୍ଥିର ରହିବେ।